ବେବିର ମୁଭିଂଟା କିଛି ଜଣାପଡ଼େନି। ଆଉ ପଛପଟୁ ଯଦି ପ୍ଲାସେଣ୍ଟା ଥିବ ଆଉ ଉପରପଟୁ ବେବି ଥିବ, ତାହେଲେ ବେବିର କିକ୍ଟା ଶୀଘ୍ର ଜଣାପଡ଼ିବ। ମୁଁ ସେଇଟା ଭୁଲରେ କହିଦେଇଥିଲି, ବେବି ଆଉ ପ୍ଲାସେଣ୍ଟାକୁ ଏପଟ ସେପଟ କରି କହିଦେଇଥିଲି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ପୁଣି ଗୋଟେ ପାର୍ଟ 2 ଭିଡ଼ିଓ ନେଇ ଆସିଛି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଉପରେ। ଯେଉଁ ଆପଣମାନଙ୍କୁ କହିଥିଲି, ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ବହୁତ ଜଣ ମାନେ ଏମିତି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ମାନେ ପ୍ରେଗନେନ୍ସି ଟାଇମ୍ରେ ଅଲ୍ଟ୍ରାସାଉଣ୍ଡ କରିକି ଆସନ୍ତି, ତାର ମାନେ କ'ଣ କିଛି ବୁଝିପାରନ୍ତିନି। ଆଉ ସେଇଟାକୁ ମୁଁ ଆପଣମାନଙ୍କୁ ଆଜି ଓଡ଼ିଆରେ ଭଲସେ ପୁରା ବୁଝେଇକି କହିବି, ଯେଉଁଟା ମୁଁ ଯେତିକି ଜାଣିଛି। ହଁ, ଆଉ ଗୋଟେ ସାଙ୍ଗମାନେ, ଆଉ ଗୋଟେ ମୁଁ ଫାଷ୍ଟ ଭିଡ଼ିଓରେ ଯେଉଁଟା ଆପଣମାନଙ୍କୁ କହିଥିଲି, ଏ ଯେଉଁ ପ୍ଲାସେଣ୍ଟା ବିଷୟରେ କହିଥିଲି, ଏଣ୍ଟେରିୟର ଆଉ ପୋଷ୍ଟେରିୟର ଭିତରେ ମାନେ କଥା କହିଥିଲି, ସେଇଟା ଟିକେ ମୁଁ ଭୁଲରେ କହିଦେଇଥିଲି। ମାନେ ପ୍ଲାସେଣ୍ଟା ଏଣ୍ଟେରିୟର ମାନେ ଭିତର ପଟକୁ ଆଉ ପୋଷ୍ଟେରିୟର ମାନେ ନା, ପୋଷ୍ଟେରିୟର ମାନେ ଭିତର ପଟକୁ, ଏଣ୍ଟେରିୟର ମାନେ ଯେଉଁ ଭିତରକୁ ନା, ଏଣ୍ଟେରିୟର ଭିତରକୁ ଆଉ ପୋଷ୍ଟେରିୟର ବାହାରକୁ ବୋଲି କହିଦେଇଥିଲି। ସେଇଟା ଭୁଲ। ପୋଷ୍ଟେରିୟରଟା ହେଲା ଭିତରକୁ, ଏଣ୍ଟେରିୟରଟା ହେଲା ଉପରକୁ। ମାନେ ଏଣ୍ଟେରିୟରଟା ହେଲା ଆମର ପେଟର ଉପର ପଟ, ଫୁଲଟା ଉପର ପଟରେ ଥାଏ ଆଉ ପୋଷ୍ଟେରିୟର ହେଲା ମାନେ ସ୍ପାଇନ୍ ପଛ, ମାନେ ସ୍ପାଇନ୍ର ଲାଗିକି ରହିଥାଏ, ସେଇଟା ହେଲା ପୋଷ୍ଟେରିୟର। ଭୁଲରେ କହିଦେଇଥିଲି, ସେଥିପାଇଁ ମୁଁ ବହୁତ ବହୁତ ଦୁଃଖିତ। ଆପଣମାନଙ୍କୁ ମାନେ କ୍ଷମା ପ୍ରାର୍ଥନା କରୁଛି, ମୋତେ କ୍ଷମା କରିଦେବେ, ମୁଁ ଏଇଟା ଭୁଲରେ କହିଦେଇଥିଲି। ତାପରେ ଆଜି ନେଇ ଆସିଛି ସେଇଟା ମାନେ ଆମର ଅଲ୍ଟ୍ରାସାଉଣ୍ଡର ପୁରା ମିନିଂ ଯେତିକି ମୁଁ ଜାଣିଛି ଆଉ ପୁରା ମାନେ ସଠିକ୍ ଯେଉଁଟା ସେଇଟା ହିଁ କହିବି, ଆଉ ଭୁଲ ଭାଲ ଯେଉଁଟା ନ ଜାଣିଥିବି ସେଇଟା କହିବିନି, ଯେତିକି ଜାଣିଛି ସେତିକି କହିବି। ଚାଲନ୍ତୁ ଦେଖିବା। ଆମର ଯେଉଁ ପ୍ରେଗନେନ୍ସିର ତିନିଟା ମେନ୍ ମେନ୍ ଅଲ୍ଟ୍ରାସାଉଣ୍ଡ ହୋଇଥାଏ। ଫାଷ୍ଟ ହେଲା ଆମର ଏନ୍ଟି ସ୍କାନ୍, ଆଉ ସେକେଣ୍ଡରେ ହେଲା ଏନ୍ଟି ସ୍କାନ୍ଟା ଆମର ହେଲା 13 ସପ୍ତାହରୁ 14 ସପ୍ତାହ ଭିତରେ ହେଇଥାଏ, 12ରୁ 14 ସପ୍ତାହ ଭିତରେ ହୋଇଥାଏ, ଆଉ ଯେଉଁଟା 3 ମାସ ଭିତରେ ହୁଏ। ଆଉ ଗୋଟେ ହେଲା 5 ମାସ ଭିତରେ ହୁଏ, ଯେଉଁଟା ହେଲା ଆମର ଟିଫା ସ୍କାନ୍ ବା ଆନୋମାଲି ସ୍କାନ୍। ଆଉ ଗୋଟେ ଆମର ହେଇଥାଏ 9 ମନ୍ଥ ବେଳକୁ ଲାଷ୍ଟ ସେଇଟା, ଯେଉଁଟା ଆମର ଗ୍ରୋଥ୍ ସ୍କାନ୍ ବା ଯେଉଁ ବେବିକି ମାନେ ମା ଠାରୁ ବେବିକି ଯେଉଁ ବ୍ଲଡ଼ ସାର୍କୁଲେସନଟା ସବୁ ଠିକ୍ ଠାକ୍ ହେଉଛି କି ନାହିଁ, ଆଉ ଆମର ଯେଉଁ ଲିକ୍ୱିଡ଼ ମାନେ ପାଣିର ଯେଉଁଟା ପେଟ ଭିତରେ ଯେଉଁଟା ପାଣି କହନ୍ତି, ଛୁଆ ଫ୍ଲୁଇଡ଼ ଭିତରେ ଅଛି, ସେଇ ଫ୍ଲୁଇଡ଼ର ଲେବୁଲ୍ କେତେ କ'ଣ ଅଛି, ଠିକ୍ଠାକ୍ ଅଛି କି ନାହିଁ, ବେବିର ଗ୍ରୋଥ୍ ଠିକ୍ ହେଉଛି କି ନାହିଁ, ସେଇଟା ଲାଷ୍ଟଟା କରାଯାଏ। ସେଇଟା ତିନିଟା ହେଲା main main scan. Main scan ହେଲା ତ ଟିଫା ସ୍କାନ୍ ଆପଣମାନଙ୍କୁ କହିଥିଲି। ଚାଲନ୍ତୁ ସେଇଟାକୁ ପୁରା ଓଡ଼ିଆରେ ବୁଝିବା ଭଲ ଭାବରେ, କ'ଣ କ'ଣ ମାନେ ସେ ସ୍କାନ୍ର ମିନିଂ ସବୁ କ'ଣ। ଯେମିତି ଲେଖା ହେଇଥାଏ FHR, ସମସ୍ତେ ଜାଣିନଥାନ୍ତି ନା ତାର ଫୁଲ୍ ମିନିଂ କ'ଣ। ସେଇଟା ଆପଣମାନଙ୍କୁ ଆଜି ଗୋଟି ଗୋଟି କରିକି କହିବି, ଯେତିକି ମୁଁ ଜାଣିଛି ଆଉ ସଠିକ୍ ଯେଉଁଟା ଜାଣିଛି ସେଇଟା କହିବି, ଯେଉଁଟା ନ ଜାଣିଥିବି ଆପଣମାନେ କହିଦେବେ। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ନେଇ ଆସିଲି ଫାଷ୍ଟ ହେଲା ଆମର ଏନ୍ଟି ସ୍କାନ୍। ଏନ୍ଟି ସ୍କାନ୍ ଯେଉଁଟା ଆମର 3 ମନ୍ଥରେ ହୁଏ, କେତେ ନା 12ରୁ 14 ସପ୍ତାହ ଭିତରେ ହୁଏ। ମୋର ଅଲରେଡ଼ି ଏଇ ଯେଉଁ ସ୍କାନ୍ ଯେତେବେଳେ ମୁଁ କରିଛି, ମୋର ସେତେବେଳକୁ ହେଇଯାଇଥିଲା କେତେ ନା 13 ସପ୍ତାହ 3 ଦିନ ହେଇଯାଇଥିଲା, ମାନେ 14 ସପ୍ତାହ କମ୍ପ୍ଲିଟ୍ ହେବାକୁ ହେବାକୁ ହେଇଥିଲା। ସେଇଥିପାଇଁ ମୋତେ ଡକ୍ଟର କହିଥିଲେ, ତୁମକୁ ଅଲରେଡ଼ି ମାନେ ପୁରା ପାଖାପାଖି ହେଇଗଲାଣି, ଏଇଟା ଆହୁରି 12ରୁ 13 ଭିତରେ କରିବାର ଥିଲା, ଟିକେ ତୁମର ଲେଟ୍ ହେଇଗଲାଣି। ସେଥିପାଇଁ ମୋତେ ଆଉ ଗୋଟେ ସ୍କାନ୍ କରିବା ପାଇଁ କହିଥିଲେ, ଠିକ୍ ମାନେ ପୁରା ଠିକ୍ ରିପୋର୍ଟ ଆସିବା ପାଇଁ କଥା ହେଲେ ଯେଉଁ ଡବଲ୍ ଲାଇନ୍ ଡବଲ୍ ଟ୍ରାକ୍ ଗୋଟେ ଯେଉଁ ସ୍କାନ୍ କରିବାକୁ କହିଥିଲେ, ସେଇଟା ମୁଁ କରିଥିଲି। କିନ୍ତୁ ଏଇଟା ଆମକୁ 12ରୁ 14 ସପ୍ତାହ ଭିତରେ କରିଦେଲେ, 12ରୁ 12 13 ଭିତରେ କରିଦେଲେ ଏଇଟା ମାନେ ଆମର ଠିକ୍ଠାକ୍ ସବୁ ଜଣାପଡ଼େ। ଏନ୍ଟି ସ୍କାନ୍ ହେଲା ଯେଉଁ ଆମର ଏନ୍ଟି ହେଲା ମତଲବ ଯେଉଁ ଆମର ବେବି ଯେଉଁ ଓଭାରି ଭିତରେ ଥିବ, ବେବି ଯେଉଁ ପାଣି କହନ୍ତି, ୱାଟର ଲେବୁଲ୍ କଥା କହନ୍ତି, ସେଇ ୱାଟର ଲେବୁଲ୍ର ଜାଣିବା ପାଇଁ ହେଲା ଏନ୍ଟି ସ୍କାନ୍ କରାଯାଏ। ଏଇଟା ଦେଖିଦିଅନ୍ତୁ, ମୋର ଏଇଠି ଲେଖା ହେଇଛି କ'ଣ ନା single live intra uterine fetus। Uterine fetus ମାନେ ସିଙ୍ଗିଲ୍ ଲାଇଭ୍ ମାନେ ଗୋଟିଏ ଅଛି, ଲାଇଭ୍ ମାନେ ବଞ୍ଚିଛି, ଇଣ୍ଟ୍ରା ୟୁଟେରାଇନ୍ ଫେଟସ୍, ୟୁଟେରାଇନ୍ ମାନେ ଗୋଟିଏ ଅଛି ଯାହାର ହାର୍ଟ ରେଟ୍ ଚାଲିଛି ଆଉ ସେ କେଉଁଠି ଅଛି? ଓଭାରି ଭିତରେ ଅଛି। ମାନେ ଇଣ୍ଟ୍ରା ମାନେ ୟୁଟେରାଇନ୍ ମାନେ ଓଭାରି ଭିତରେ ହିଁ ଅଛି। ଆଉ ଗୋଟେ ଗୋଟେ ମାନେ ରହିଯାନ୍ତି ଯେଉଁ ଓଭାରି ଟ୍ରାକ୍ରେ ରହିଯାନ୍ତି। ସେଇଟା ବହୁତ ମାନେ ପଛରେ ଯେତେବେଳେ ମାନେ ଯଦି ଆମେ ଏନ୍ଟି ସ୍କାନ୍ଟା ନ କରିଥିବା, ପରେ କରିବା 3 ମାସ ପରେ, ତାହେଲେ ସେଇଟାକୁ ବହୁତ ପ୍ରୋବ୍ଲେମ୍ ହୁଏ, ଓଭାରିକି ଅପରେସନ୍ କରିବାକୁ ପଡ଼େ। ଆଉ ଏଇଟା ମୋର ହେଲା ଏତିକି ସପ୍ତାହ ଭିତରେ କରାହେଇଥିଲା, ମାନେ ବେବି ଏତିକି ଗେଷ୍ଟେସନାଲ୍ ଏଜ୍ ତାର, ମାନେ ତାକୁ ଏତିକି ବେବିକି 13 ସପ୍ତାହ 3 ଡେ ହେଇଛି ବର୍ତ୍ତମାନ। ଆଉ nasal bone seen, nasal bone seen ହେଲା ମେନ୍, ସେଥିରେ ନାଜାଲ ବୋନ୍ ସିନ୍ ହେବା ନିହାତି ଦରକାର। ଆଉ CRL, CRL କ'ଣ ନା crown rump length। Crown rump length ମାନେ ବେବି ମାନେ ଏଇ ଯେଉଁ CRL ର ଲେନ୍ଥକୁ ଦେଖିକିନା ହିଁ ବେବି କେତେ, ଯେଉଁମାନେ କହି ମାନେ ପ୍ରାୟ ସମସ୍ତେ ତ କହିପାରନ୍ତି ନା, କିଛି ଲୋକ ଅଛନ୍ତି ଗାଁରେ ମାନେ ଯେଉଁମାନେ ପାଠ ସାଠ ପଢ଼ିନାହାନ୍ତି, ଇଏ କରୁନାହାନ୍ତି, ସିଏ କ'ଣ ନା ତାଙ୍କର ଲାଷ୍ଟ LMP କହିପାରନ୍ତି ନା, ଲାଷ୍ଟ ଯେଉଁ ପିରିୟଡ଼ର ଡେଟ୍ଟା କହିପାରନ୍ତି ନା। ଆମେ ଯଦି ଏନ୍ଟି ସ୍କାନ୍ କଲେ CRLର ଲେନ୍ଥକୁ ଦେଖିକି ବେବି କେତେ ଦିନର ବେବି ମାନେ ଅଛି ମାନେ ଓଭାରି ଭିତରେ, ଏଇଟା ଜଣାପଡ଼େ।
ସିଆର୍ଏଲ୍ର ଲେନ୍ଥକୁ ଦେଖିକିନା। NT ହେଲା ନ୍ୟୁଚାଲ ଟ୍ରାନ୍ସଲୁସେନ୍ସି ହେଲା ଆମର କେତେ ଅଛି ବେବି, ମାନେ ଯେଉଁ ବେବିର ଇଏଟା, ଯେଉଁ ସେଇ ଫ୍ଲୁଇଡ଼ଟା କେତେ କ'ଣ ଅଛି, ଫ୍ଲୁଇଡ଼ର ମେଜରମେଣ୍ଟ ଏଇଟା, ମାନେ ଓଭାରି ଭିତରେ ପାଣିର ଲେବୁଲଟା କେତେ ଅଛି ସେଇଟା। ତାପରେ ହେଲା FHR। FHR ହେଲା ଫେଟାଲ ହାର୍ଟ ରେଟ୍, ମାନେ ବେବିର ହାର୍ଟ ବିଟ୍ କେତେ କ'ଣ ଚାଲିଛି ସେଟା। ଆଉ placenta anterior not low lying। ପ୍ଲାସେଣ୍ଟାଟା ଏଣ୍ଟେରିୟର ମାନେ ମୁଁ ସେତେବେଳେ ଯେଉଁଟା ଭୁଲରେ କହିଦେଇଥିଲି ଆର ଭିଡ଼ିଓରେ, ପ୍ଲାସେଣ୍ଟା ଏଣ୍ଟେରିୟର ମାନେ ଉପର ପଟକୁ ପ୍ଲାସେଣ୍ଟାଟା ଅଛି ଆଉ ବେବି ପଛ। ବେବି ମୁଁ ସେଇଟା ଭୁଲରେ କହିଥିଲି ଏଇଥିପାଇଁ କି ବେବିଟା ଯେଉଁ ପ୍ଲାସେଣ୍ଟାକୁ ନେଇକି ମୁଁ ବେବିକି ନେଇକି କହିଦେଇଥିଲି, ଭୁଲରେ ଏଇଠି କହିଦେଇଥିଲି। କାରଣ ପ୍ଲାସେଣ୍ଟା ଯେତେବେଳେ ଉପର ପଟକୁ ଥାଏ, ବେବି ପଛକୁ, ମାନେ ପ୍ଲାସେଣ୍ଟାର ପଛ ପଟକୁ ଥାଏ, ସେଇଥିପାଇଁ ବେବି ଯେତେବେଳେ କିକ୍ ମାରେ ତ ପ୍ଲାସେଣ୍ଟା ଉପରେ ହିଁ ବାଜେ, ପେଟ ଉପରେ ଡାଇରେକ୍ଟ ବାଜେନି। ସେଇଥିପାଇଁ ଆମେ ପେଟର ମୁଭମେଣ୍ଟଟା ଜାଣିପାରନ୍ତିନି, ବେବିର ମୁଭିଂଟା କିଛି ଜଣାପଡ଼େନି। ଆଉ ପଛପଟକୁ ଯଦି ପ୍ଲାସେଣ୍ଟାଟା ଥିବ ଆଉ ଉପର ପଟକୁ ବେବି ଥିବ, ତାହେଲେ ବେବିର କିକ୍ଟା ଶୀଘ୍ର ଜଣାପଡ଼ିବ। ମୁଁ ସେଇଟା ଭୁଲରେ କହିଦେଇଥିଲି, ବେବି କି ଆଉ ପ୍ଲାସେଣ୍ଟାକୁ ଏପଟ ସେପଟ କରି କହିଦେଇଥିଲି। ସେଟା ମୋର ଥିଲା ଏଣ୍ଟେରିୟର, ମାନେ ମୋ ପ୍ଲାସେଣ୍ଟାଟା ଉପର ପଟୁ ଥିଲା, ମୋ ପ୍ଲାସେଣ୍ଟା ପଛପଟକୁ ବେବି ଥିଲା। ଆଉ ଯଦି ପୋଷ୍ଟେରିୟର ଥାନ୍ତା, ତାହେଲେ ବେବିଟା ଉପର ପଟକୁ, ମାନେ ଭିତର ପଟକୁ ଥାନ୍ତା ପ୍ଲାସେଣ୍ଟା, ଉପର ପଟକୁ ବେବି ଥାନ୍ତା ସେଇଟା। ତାହେଲେ impression single live intra uterine fetus ଏଠି ଏତିକି ଏତିକି ସବୁ ଡେ, ମାନେ ସେଇଟା ଇମ୍ପ୍ରେସନ୍ କହିଲେ ଯେ ସିଙ୍ଗିଲ୍ ପୁରା, ମାନେ ଏଇ ଯେଉଁ ଆମର NT scanner ପୁରା ମାନେ ସେଇଟା ଲେଖିଦେଇଛି ଯେ ଗୋଟେ ସିଙ୍ଗିଲ୍ ଲାଇଭ୍ ହିଁ ଅଛି, ୟୁଟେରସ୍ ଭିତରେ ଅଛି ଆଉ ଏତିକି ତାର ୱିକ୍ ହେଇଛି। ଏଇଟା ହେଲା ଆମର କେଉଁଟା NT scan ସରିଲା। NT ସ୍କାନ୍ରେ ଏତିକି ହିଁ, ଆଉ କିଛି ବେଶୀ ନାହିଁ। ଆଉ NT ସ୍କାନ୍ରେ ଏଇଟା ତ ଇଏଟା, ଆଉ NT ସ୍କାନ୍ରେ ହିଁ ତାର ବେବିର ଲେନ୍ଥ ଆଉ ତାର ହେଡ଼୍ର ଲେନ୍ଥ ଏସବୁ ଦେଖାଦିଏ। ଆଉ ବେବି ପୁରା ଦେଖିପାରିବେ ଆପଣମାନେ, ଦେଖନ୍ତୁ। ଏଇଟା ହେଲା ଆମର NT scan. ତାପରେ ଆମର ଆସିଲା ଯେଉଁଟା 5 ମନ୍ଥର ହୁଏ ଟିଫା ସ୍କାନ୍। ସେଇଟା ଆମର ହୁଏ କେମିତି ନା 18ରୁ 24 ସପ୍ତାହ ଭିତରେ। ଆଉ ଡକ୍ଟରମାନେ କୁହନ୍ତି କି 20ରୁ 21 କି 23 ୱିକ୍ ଭିତରେ କଲେ ଏଇଟା ପୁରା ଭଲସେ ଭଲ ରିପୋର୍ଟ ପୁରା ଆସେ। ମାନେ ପୁରା ସବୁ ବେବିର ସବୁ ହେଇଯାଇଥାଏ, ମାନେ ପାର୍ଟ ଗୁଡ଼ାକ ସବୁ ତିଆରି ହେଇଯାଇଥାଏ, ସେଟା ଭଲ ପୁରା ରିପୋର୍ଟ ଆସେ ବୋଲି ଡକ୍ଟରମାନେ କହନ୍ତି। ଏଇଠି ଦେଖନ୍ତୁ, ଯେଉଁ ଏଇଠି ଦେଖନ୍ତୁ, intra uterine single live fetus। ସେଇଟା ଫେଟସ୍ ହେଲା ଆମର ଯେଉଁ ବେବି ଯେତେବେଳେ ୟୁଟରସ୍ ଭିତରେ ଥାନ୍ତି, ତାକୁ ଫେଟସ୍ କୁହାଯାଏ ସେତେବେଳକୁ ହେଲା। ଲାଇଭ୍ ଫେଟସ୍ ମାନେ ବଞ୍ଚିଛି। ତାପରେ ହେଲା cephalic position at the time of exam। ଯେତେବେଳେ ମୋର ଏଇଟା ସ୍କାନ୍ଟା ହେଉଥିଲା, ସେଟା ସେଫାଲିକ୍ ପୋଜିସନ୍ରେ ଥିଲା। ସେଫାଲିକ୍ ପୋଜିସନ୍ ମାନେ ବେବି କେଉଁଠି ମୁଣ୍ଡ ତଳକୁ ହେଇଯାଇଥାଏ, ଯେଉଁ ମାଆର ପେଟକୁ, ମାନେ ସ୍ପାଇନ୍ ଆଡ଼କୁ ମୁହଁ କରିକିନା ବେବି, ଆଉ ଗୋଡ଼ଟା ଉପରକୁ ଥାଏ, ସ୍ପାଇନ୍ ଆଡ଼କୁ ମୁହଁ କରିକି ବେବି ତଳକୁ ଥାଏ ମୁଣ୍ଡ କରିକିନା। ଏଇଟା ହେଲା ସେଫାଲିକ୍ ପୋଜିସନ୍। ଆଉ ଗୋଟେ ଆମର ତିନିଟା ପୋଜିସନ୍ ଥାଏ। ଆଉ ଗୋଟେ ହେଲା ବ୍ରିଚ୍ ପୋଜିସନ୍ ଥାଏ, ଯେଉଁଟା ବେବି ମୁଣ୍ଡ ଉପରକୁ ଥିବ ଆଉ ପାଦଟା ତଳକୁ ଥିବ। ଆଉ ଗୋଟେ ଥାଏ ଆମର ଟ୍ରାନ୍ସଭର୍ସ, ଯେଉଁଟା ଥାଏ ମାନେ ବେବି ଏମିତି ହେଇକି ଥାଏ ଯେ ଯେଉଁ ୟୁଟେରସର ମାନେ ମୁହଁକୁ ବନ୍ଦ କରିକିନା ବେବି ଥାଏ, ଏମିତି ହେଇକିନା ଥାଏ। ଗୋଟେ ଥାଏ ଏମିତି ବେବି, ଏଇଟା ବେବି ହେଲା ମୁଣ୍ଡ ଉପରକୁ, ପାଦ ତଳକୁ ଥାଏ, ଏଇଟା ହେଲା ବ୍ରିଚ୍। ଆଉ ଗୋଟେ ହେଲା ପାଦ ଏଇଟା ଉପରକୁ, ବେବି ମୁଣ୍ଡ ତଳକୁ ଥାଏ। ଆଉ ଟ୍ରାନ୍ସଭର୍ସନରେ ଥିଲା ବେବି ଏମିତି ଥାଏ, ଏମିତି। ଏଇଟା ହେଲା ମାନେ ବାଟ, ଯେଉଁ ମାନେ ଛୁଆ ଆସିବାର ବାଟ, ଆଉ ଏଇଟା ହେଲା ଏମିତି ହେଇକି ଥାଏ। ଆଉ ତାପରେ ହେଲା ଆମର କ'ଣ ନା ଯେଉଁ fetal cardiac activity is present। ସେତେବେଳେ ମାନେ ଫେଟାଲର ହାର୍ଟ ବିଟ୍ ଚାଲୁଛି। ଆଉ ତାର ହାର୍ଟ ବିଟ୍ ସେତେବେଳେ କେତେ ଥିଲା ଦେଖନ୍ତୁ, 157 ଥିଲା। BPMର ଫୁଲ୍ ଫର୍ମ ହେଲା ବିଟ୍ ପର୍ ମିନିଟ୍। ସମସ୍ତେ ତ ଜାଣିନଥାନ୍ତି, ତ ପ୍ରାୟ ଜାଣିଥାନ୍ତି, କିଛି ଲୋକ ଜାଣିନଥାନ୍ତି, ତାଙ୍କରି ପାଇଁ ଏ ଭିଡ଼ିଓଟା। ତାପରେ ହେଲା ଆମର ଏଠି କ'ଣ ନା placenta in anterior with great immunity no lying distance from ଏତିକି ସେମି। ଏସବୁ ପ୍ଲାସେଣ୍ଟାର କେତେ ପୋଜିସନ୍ କ'ଣ ଏସବୁ ଏଇଟା ଅଛି। ତାପରେ ହେଲା amniotic fluid volume is adequate, ଯେଉଁଟା ହେଲା ଆଡିକୁଏଟ୍, ଯେଉଁଟା ହେଲା ଆମର କ'ଣ ନା ଆମନିଓଟିକ୍ ଫ୍ଲୁଇଡ୍, ଯେଉଁଟା ଆମର ହେଲା ୱାଟର ଲେବୁଲ୍, ଯେଉଁଟା ସେଇଟା ୱାଟର ଲେବୁଲ୍ କେତେ ସେଣ୍ଟିମିଟର, କେତେ କ'ଣ ସେମିର ଅଛି। ମୋର ଏଇଟା ଥିଲା, ନର୍ମାଲ ଥିଲା, ଡକ୍ଟର କହିଥିଲେ ମୋର 13ରୁ 14 ଭିତରେ ଥିଲା। ଆଉ ଗୋଟେ ହେଲା ଆମର ସର୍ଭିକାଲ ଲେନ୍ଥ। ସର୍ଭିକାଲ ଲେନ୍ଥ କ'ଣ ନା ସର୍ଭିକାଲ ଲେନ୍ଥଟା ହେଲା କ'ଣ ନା ଓଭାରିର ଲେନ୍ଥ କେତେ ଅଛି। ଓଭାରି ଆମର ଯେଉଁ ଛୁଆ ଯେଉଁଠି, ଯେଉଁ ମାନେ ଛୁଆ ଯେଉଁଠି ଥିବ ଗର୍ଭାଶୟ, ଗର୍ଭାଶୟର ଲେନ୍ଥ କେତେ ଥାଏ, ମୋର ଏତିକି ଥିଲା। ତାପରେ ହେଲା fetal limb movement are present। Fetal limb ମାନେ ବେବିର ହାତ ଗୋଡ଼ ସବୁ ମୁଭମେଣ୍ଟ କରୁଥିଲା ମୋର ଯେତେବେଳେ ସ୍କାନ୍ ହେଲା ଏଇଟା। ତାପରେ ଆମର ଆସିଲା ଏଇଟା ନା biometric parameter with corresponding gestational age। ମାନେ ଏଇ ଯେଉଁ ବାୟୋମେଟ୍ରିକ୍ ଦ୍ୱାରା କେମିତି କ'ଣ ଆମେ ଜାଣିବା ବେବି କେତେ ସପ୍ତାହ ଭିତରେ ତାର ମୁଣ୍ଡର ଆକାର କ'ଣ କେମିତି ସବୁ ଅଛି, ସେଇଟା ଏଇଟା।
ଏଇଟା ହେଲା ବାଇପାରେଣ୍ଟାଲ ଡିଆମିଟର ହେଲା ହେଡ଼୍ର କେତେ ସେମି ଅଛି ହେଡ଼୍ ସେଇଟା। ଆଉ ମାନେ 20 ସପ୍ତାହର, 20 ସପ୍ତାହ 5 ଦିନରେ ମୁଁ କରିଥିଲି। ମୋର ଏତିକି ବେବିର ହେଡ଼୍ର ସେଣ୍ଟିମିଟର ଏତିକି ଥିଲା। ଆଉ ହେଡ଼୍ର ମାନେ ଗୋଲେଇ, ମାନେ ହେଡ଼୍ର ଡିଆମିଟର ମାନେ ସେମି ଯେଉଁଟା କାନରୁ ଏପଟ କାନରୁ ସେପଟ କାନ ମୁହଁ ପର୍ଯ୍ୟନ୍ତ ଏତିକି, ମାନେ 4.86 ସେମି ଥିଲା। ଆଉ ହେଡ଼୍ ସାର୍କମଫରେନ୍ସ ମାନେ ମୁଣ୍ଡର ଗୋଲେଇଟା ଥିଲା ଆମର 17.62 ସେମି ଥିଲା। ଆଉ ଆମର ଥିଲା ଅବଡୋମିନାଲ ସାର୍କମଫରେନ୍ସ, ଅବଡୋମିନାଲ ମାନେ ପେଟର ଚଉଡ଼ା, ବେବିର ପେଟର ଚଉଡ଼ା କେତେ କ'ଣ ଥିଲା, ଏତିକି ଥିଲା। ଆଉ ଫେମୁର ଲେନ୍ଥ, ଫେମୁର ହ୍ୟୁମରସ୍ ମାନେ ହାତର ଆଉ ଗୋଡ଼ର ଲମ୍ବା କେତେ କ'ଣ ଥିଲା ଏଇଟା। ଆଉ ଆଭରେଜ ଗେଷ୍ଟେସନାଲ ଏଜ୍ ହେଲା ଏତିକି, ମାନେ 20 ସପ୍ତାହ 5 ଦିନ ହେଇଥିଲା। ଆଉ ଇଡିଡି ର ଫୁଲ୍ ଫର୍ମ କ'ଣ? ଇଡିଡି ହେଲା ମାନେ ଏକ୍ସପେକ୍ଟେସନ୍ ଯେଉଁଟା ଆମର date, delivery date, expectation delivery date ହେଲା ମୋର 18/11/2025 ଥିଲା। ମାନେ ନଭେମ୍ବର 18 ମୋର ଥିଲା, 18ରୁ 19, ମାନେ ଯେହେତୁ LMP, last LMP ହିସାବରେ 18ରୁ 19 ତାରିଖ ମୋତେ ଦେଇଥିଲେ। କିନ୍ତୁ ମୋର ଝିଅ ହେଲା କେବେ ନା ନଭେମ୍ବର 5ରେ ହେଲା, 13 ଦିନ ଆଗୁଆ ହେଇଥିଲା। ଦ ଫେଟାଲ ୱେଟ୍ ହେଲା, ଫେଟାଲ ୱେଟ୍ ସେତେବେଳେ ଥିଲା କେତେ ନା 386 ଗ୍ରାମ ଥିଲା ମୋର ଯେତେବେଳେ 20 ସପ୍ତାହରେ ମୋ ଝିଅର ୱେଟ୍ ଏତିକି ଥିଲା। ତାପରେ ଥିଲା no gross congenital malformation is seen at the time of examination। କିଛି ନୋ ଗ୍ରସ୍ ମାନେ କିଛି ମାନେ ଆବନର୍ମାଲିଟି ନାହିଁ ଛୁଆର। ଏଇଟା ନୋ ଗ୍ରସ୍ କଞ୍ଜେନିଟାଲ ମାଲଫର୍ମେସନ୍ ମାନେ ହେଲା କିଛି ଛୁଆର ଆବନର୍ମାଲିଟି ନାହିଁ, ଯେମିତି ବିକଳାଙ୍ଗ କ'ଣ ଥାଏ ସେମିତି କିଛି ନଥିଲା। ତାପରେ ହେଡ଼୍ର, ତାପରେ ଟିଫା ସ୍କାନ୍ ଆସିଲା, ହେଡ଼୍ର ପୋଜିସନ୍ ସବୁ କ'ଣ ଥିଲା। ଫେଟାଲ ଦେଇଛି କ'ଣ ନା ଫେଟାଲ ବୋନ୍ ଆପିୟର ନର୍ମାଲ, ଏସବୁ ନର୍ମାଲ ଥିଲା। ଯେଉଁ ହେଡ଼୍ର ପୋଜିସନ୍ ଗୁଡ଼ାକ ସବୁ, ଯେଉଁ ହେଡ଼୍ର ବୋନ୍ ଗୁଡ଼ାକ ସବୁ ନର୍ମାଲ ଥିଲା, ସେଇ ଗୋଟାକ ଏଇସବୁ। ତାର ଯେଉଁ ସେରେବେଲମ୍ ଇଏ ଗୁଡ଼ାକ ସବୁ କେତେ ସେମି କ'ଣ ସବୁ ମୋର ନର୍ମାଲ ହିଁ ଥିଲା। ଆଉ ଫେସ୍ ଆଣ୍ଡ ନେକ୍, ଫେସ୍ ଥିଲା ଆମର କେତେ ଥିଲା ନା nuchal thickness with normal limit, normal ଲିମିଟ୍ରେ ଥିଲା। ଫେସ୍ ଏତିକି ଥିଲା, 4.3 mm ଥିଲା। ଅର୍ବିଟ୍ ଆପିୟର ନର୍ମାଲ ଥିଲା। ନାଜାଲ ବୋନ୍ ସିନ୍, ଏସବୁ ଥିଲା ମୋର। ତାପରେ ହେଲା ଏଇଠି ଦେଖନ୍ତୁ, ଆଉ ଗୋଟେ ଥିଲା, ତାର ପୁରା ସବୁ ଗୁଡ଼ାକ ଦେଇଦେଇଥିଲା। ତାପରେ ଦେଖନ୍ତୁ, ଏଠି ଆସିଗଲା ଆମର ଯେଉଁ FHR ଥିଲା, ଦେଖନ୍ତୁ 157, ସେଠି ବି ଦେଇଦେଇଥିଲା 157, ସେଇଟା 157। ଆଉ ଅବଡୋମେନ୍ ହେଲା, ଅବଡୋମିନାଲ ୱାଲ୍ ମେଣ୍ଟେନ୍ ଥିଲା। ଏଇ ଯେଉଁ ବେବିର ସବୁ କ'ଣ ଠିକ୍ଠାକ୍ ସବୁ ଥିଲା ନାହିଁ, ସ୍ପାଇନ୍ ଆଉ ସବୁ ଟୋଟାଲି ଏଇଠି ଯେଉଁ ସବୁ ଏକ୍ଜାମିନ୍ କରିସାରିଲା ପରେ ଏଇଠି ପୁରା ଦେଇଦେଇଛନ୍ତି କି ଟିଫା ସ୍କାନ୍ରେ ସବୁ ଠିକ୍ଠାକ୍ ଅଛି ଏଠି। ଆଉ ସିଏ ବି ଲେଖିଦେଇଛନ୍ତି ଏଠି ଆମେ କିଛି ବେବିର ଯେଉଁ ମାନେ ମେଲ୍ କି ଫିମେଲ୍ ଏଟା କିଛି sex, I have neither detected nor disclose the sex of fetus of ଯେଉଁ ରେଖା ମଲ୍ଲିକ, ମୋ ନାଁରେ ଏସବୁ ଥିଲା। ଏଇଟା ସବୁ ଥିଲା। ଆଉ ଏଇଠି ଦେଖନ୍ତୁ, ଟିଫା ସ୍କାନ୍ରେ ଏଇସବୁ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଏଇଠି ଦେଖନ୍ତୁ, ପୁରା ଯେତେବେଳେ 3D scan ଆପଣମାନେ କରିବେ, ପୁରା ଦେଖନ୍ତୁ ବେବିର ମୁହଁ ପୁରା ଦେଖାଯାଉଛି ନା, ଦେଖନ୍ତୁ। ଆଉ ଏଇଠି ସବୁ ତାର ସବୁ ବଡ଼ିର ପାର୍ଟ ସବୁ ସରିଗଲା। ଆଉ ଏଇଟା ହେଲା ତାର ଲାଷ୍ଟ ଯେଉଁଟା ଆମର ଲାଷ୍ଟଟା କ'ଣଟା, ଏଇଟା ଡପ୍ଲର ଷ୍ଟଡିଟାକୁ କୁହନ୍ତି ଆମର। ଲାଷ୍ଟ ହେଲା colour Doppler evaluation of utero placental circulation। ମାନେ ଲାଷ୍ଟଟା କ'ଣ, ମାନେ ଡପ୍ଲର ଷ୍ଟଡି ଯାହାକୁ କହନ୍ତି, ଯେଉଁଟା ଗ୍ରୋଥ୍ ସ୍କାନ୍, ସେଇଟା ସବୁ ବେବି କି ମାନେ ମା ଠାରୁ ବେବିକୁ ଯେଉଁ ବ୍ଲଡ଼ ସାର୍କୁଲେସନ୍ ହେଉଛି ସେଇଟା ସବୁ ଠିକ୍ଠାକ୍ ହେଉଛି କି ନାହିଁ, ଫ୍ଲୁଇଡ଼ ଲେବୁଲ୍ ଠିକ୍ ଅଛି କି ନାହିଁ, ବେବିର ଗ୍ରୋଥ୍ ଠିକ୍ରେ ବଢ଼ିଛି କି ନାହିଁ, ଏଇସବୁ ଜାଣିବା ପାଇଁ ହେଲା ଡପ୍ଲର ଷ୍ଟଡିଟା, ଯେଉଁଟା କି ସବୁ ଠିକ୍ଠାକ୍ ଅଛି ବୋଲି ଏଇଠି ମୋର ଅଛି। Both uterine arteries were circulate, ମାନେ ସବୁ ଠିକ୍ ମୋର ଅଛି। ଯେଉଁ ବେବିକି ଠିକ୍ ମାନେ ବ୍ଲଡ଼ ଠିକ୍ ସର୍କୁଲେସନ୍ ଠିକ୍ଠାକ୍ ହେଉଛି, ୱାଟର ଲେବୁଲ୍ ବି ଠିକ୍ ଅଛି, ସବୁ ଅଛି। ଆଉ ୟାର ମିନିଂ କହିଦେଉଛି ଆପଣମାନଙ୍କୁ। ଏସ୍ଡିର ହେଲା ଲେଖିଦେଇଛି ମୁଁ ଆପଣମାନଙ୍କୁ ଏଇଠି ଦେଖି ଜାଣିବା ପାଇଁ, ସିଷ୍ଟୋଲିକ୍ ଡାଇଷ୍ଟୋଲିକ୍ ରେସିଓ ଏଇଟା। ଆଉ ଗୋଟେ ହେଲା ଏଇଟା, ୟାର ରେସିଓ ହେଲା କ'ଣ ନା ବେବିଟାରୁ ବେବିକି ଯେଉଁ ବ୍ଲଡ଼, ମାଠାରୁ ବ୍ଲଡ଼ ଯେଉଁ ଯାଉଛି ଏଇଟା ଠିକ୍ ଯାଉଛି କି ନାହିଁ, ଆଉ ଯେଉଁ ଆମର ବ୍ଲଡ଼ ଆଉ ଫ୍ଲୁଇଡ଼ ଲେବୁଲ୍ ଆଉ ଯେଉଁ ଆଉ କ'ଣ ସେଇଟା ଷ୍ଟଡି, ମାନେ ମୁଁ ଓଡ଼ିଆରେ ପୁରା ଭଲସେ କହିଦେଉଛି। ଏଇଟା ହେଲା ଜାଣିବା ପାଇଁ ବେବିର ଗ୍ରୋଥ୍ ଠିକ୍ରେ ହେଉଛି କି ନାହିଁ, ତାକୁ ମା ଠାରୁ ବ୍ଲଡ଼ ଯେଉଁ ସାର୍କୁଲେସନ୍ ହେଉଛି ତାର ଠିକ୍ରେ ହେଉଛି କି ନାହିଁ, ଆଉ ପ୍ଲାସେଣ୍ଟାର ପୋଜିସନ୍ କେମିତି କ'ଣ ଅଛି, ଆଉ ଅମ୍ବିଲିକାଲ କର୍ଡ଼ ବେକରେ ଗୁଡ଼େଇ ହେଇଛି କି ନାହିଁ, ଏସବୁ ଜାଣିବା ପାଇଁ ଆମର ଡପ୍ଲର ଷ୍ଟଡି କରାଯାଏ। ଏଇଟା ହେଲା ସବୁ ତିନିଟା ଷ୍ଟଡିର ଗୋଟେ ଗୋଟେ କରି ଆପଣମାନଙ୍କୁ କହିଦେଲି। ଆଉ କ'ଣ କହିବି, ଆଉ କ'ଣ ଜାଣିବାର ଅଛି ଯଦି ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ମୁଁ ଆପଣମାନଙ୍କୁ କହିବି। ଏଇଟା ତ ସବୁ ଆପଣଙ୍କୁ କହିଦେଲି ଗୋଟି ଗୋଟି କରିକି। ଆଉ ଯଦି କେଉଁଟା ମୁଁ ଭୁଲ ଭାଲ କହିଥିବି କି କ'ଣ କହିଥିବି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ କି କେଉଁଟା ମୁଁ ଭୁଲ କହିଛି କି କ'ଣ। ମୁଁ ଯେତିକି ଜାଣିଥିଲି, ଏମିତି ଅଲରେଡ଼ି ମୋର ହେଇଗଲାଣି ଆସିକି 8 ମାସ, 8 ମାସ କମ୍ପ୍ଲିଟ୍ ହେଇକି ମୋ ଝିଅକୁ 9 ମାସ ଚାଲିଲାଣି। ଆଉ ସେ ସମୟରେ ମୁଁ ଯେତେବେଳେ ମାନେ ପ୍ରେଗନେଣ୍ଟ ଥିଲି, ସେ ସବୁ ମୁଁ ସର୍ଚ୍ଚ କରିଥିଲି, ସେ ଡକ୍ଟରଙ୍କୁ ସବୁ ପଚାରିଥିଲି। ସବୁ ତ ମୁଁ କେଉଁ ଡକ୍ଟର ନା କ'ଣ ମୁଁ ସବୁ ମନେ ରଖିବି? କିଛି ନାହିଁ। ଯେତିକି ମାନେ ମୁଁ ଜାଣିଛି ସେଇଟାକୁ ଲୋକମାନେ, ମୁଁ ତ ଯେତିକି ଜାଣିଛି, ଆଉ ଏମିତି କିଛି ଅଛନ୍ତି ମୋ ଭଉଣୀମାନେ କିଛି ଅଧେ ଜାଣିନାହାନ୍ତି, ଯେଉଁ ଯେତେବେଳେ ରିପୋର୍ଟ ଦେଖୁଥିବେ, ଡରୁଥିବେ କି କ'ଣ ଏମିତି କ'ଣ ଅଛି, ସେମିତି କ'ଣ ଅଛି। ମୁଁ ଯେତିକି ଜାଣିଥିଲି ଆପଣମାନଙ୍କୁ ଜଣାଇଦେଲି। ଆଉ ସେଇଟା ଆଉ ଥରେ ମୁଁ କ୍ଷମା ମାଗୁଛି, ସେଇଟା ଭୁଲ କହିଦେଇଥିଲି, ଯେଉଁଟା ମାନେ ପ୍ଲାସେଣ୍ଟା ଏଣ୍ଟେରିୟର ପୋଷ୍ଟେରିୟର ଉପରେ। ମୁଁ ସେଇଟା ଭୁଲ କହିବାର କାରଣ ହେଲା, ମୁଁ ବେବି ଆଗ ପଟକୁ ଥିବ, ବେବି ପଛ ପଟକୁ ଥିବ ନେଇକି ପ୍ଲାସେଣ୍ଟା ଉପର ତଳକୁ ମିଛ ମାନେ ଭୁଲରେ କହିଦେଇଥିଲି। ସେଥିପାଇଁ ମୋତେ କ୍ଷମା କରିଦେବେ। ଆଉ ଗୋଟେ ଭଉଣୀ କମେଣ୍ଟ କରିଛନ୍ତି ଯେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ କେମିତି କ'ଣ ମାନେ ପୁଅ ହେବ କି ଝିଅ ହେବ, କାହିଁ କହିଲନି ବୋଲି। ମୁଁ ପା କହିଛି, ସେ ଭିଡ଼ିଓରେ ପୁରା କହିଛି କି କୌଣସି ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଜଣାପଡ଼େନି ବେବି ମାନେ ବେବି ପୁଅ କି ଝିଅ, କିଛି ଜଣାପଡ଼େନି। ଏସବୁ ପୁରା ଭୁଲ କଥା। ଯେଉଁ କହୁଛନ୍ତି ଆମର ଯେଉଁ ଟ୍ରାକ୍ ଗୋଟେ ଆସେ, ଯେଉଁ କ'ଣ କି ଟ୍ରାକ୍ କହନ୍ତି ତାକୁ ତ, ନାଇରା ଟ୍ରାକ୍ ନା କ'ଣ ଏମିତି ଗୋଟେ କହନ୍ତି ତାକୁ। ସେଇ ଟ୍ରାକ୍ ମାଧ୍ୟମରେ କି କ'ଣ ଖାଇବା ଖାଇଲେ, ଯେଉଁ ମିଠା ଖାଇବାକୁ ଇଚ୍ଛା ହେଲେ କି ଖଟା ଖାଇବାକୁ, ମାନେ ଖଟା ରାଗୁଆ ଜିନିଷ ଖାଇବା, କ'ଣ ଖାଇବା ଦ୍ୱାରା ଜଣାପଡ଼େ କି ବେବି ମାନେ ପୁଅ କି ଝିଅ, ଏମିତି କିଛି ନଥାଏ। ଏଇଟା ସବୁ ପୁରା ଭୁଲ କଥା। ଆଉ ବେବି ପୁଅ କି ଝିଅ କିଛି କୌଣସି ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଜଣାପଡ଼େନି। ହଁ, ଜଣାପଡ଼େ, ଅଲ୍ଟ୍ରାସାଉଣ୍ଡ ଟିଫା ସ୍କାନରେ ବେବି ପୁଅ କି ଝିଅ ଜଣା ପଡ଼ିଯାଏ, କିନ୍ତୁ ସେମାନେ ଡକ୍ଟର ହିଁ କରନ୍ତି, କିନ୍ତୁ ଆମମାନଙ୍କୁ ମାନେ ରିଭିଲ୍ ସେମାନେ କରନ୍ତି ନାହିଁ। କାରଣ ଯେହେତୁ ଆମ ଇଣ୍ଡିଆନ୍ ରୁଲ୍ରେ ଯେଉଁ ଲିଙ୍ଗ ଦର୍ଶାଇବା ମାନେ ଆଇନରେ ଭୁଲ ବୋଲି, ସେଥିପାଇଁ ଆମକୁ, କିନ୍ତୁ ବାହାର କଣ୍ଟ୍ରି ମାନଙ୍କରେ ରିଭିଲ୍ କରିଦିଅନ୍ତି, ଆଉ ଆମ ଇଣ୍ଡିଆରେ ରିଭିଲ୍ କରିବା ମନା। ସେଇଥିପାଇଁ ମାନେ ଜଣାପଡ଼େନି। କିନ୍ତୁ ଟିଫା ସ୍କାନରେ ପୁଅ ହେବ କି ଝିଅ ଜଣାପଡ଼େ, କିନ୍ତୁ ପବ୍ଲିକକି ଜଣାଯାଏ ନାହିଁ। କେବଳ ଡକ୍ଟରମାନେ ହିଁ, ଯେଉଁମାନେ ଷ୍ଟଡି କରିଥିବେ, ସେମାନେ ହିଁ ଜାଣିପାରନ୍ତି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ, ଆଉ କ'ଣ କହିବି, ଏଇଟା ସବୁ କହିଲି। ଆଉ ଯଦି କ'ଣ ଭୁଲ ଭାଲ କହିଥିବି, ମୋତେ କ୍ଷମା କରିବେ। ଆଉ ଏଇଠି ଭିଡ଼ିଓଟାକୁ ଏଇଠି ରଖୁଛି। ଯଦି ଆଉ କିଛି ଜାଣିବାର ଥିଲେ ତାହେଲେ କମେଣ୍ଟ ମାଧ୍ୟମରେ ମୋତେ କହିବେ, ମୁଁ ଯାହା ଜାଣିଥିବି ଆପଣମାନଙ୍କୁ କହିବି।
ସାଙ୍ଗମାନେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।